ତ ଦେଖନ୍ତୁ ସାଙ୍ଗମାନେ, ରାତି ସାରା ମୋ ଧନ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ଆଉ ଜୋରରେ ପେଲି ହେଉଛନ୍ତି, ସେଥିପାଇଁ ଶୋଇପାରିନାହାନ୍ତି। ଏଇନେ ସକାଳୁ ଟିକେ ଅମୃତାଞ୍ଜନ ମାରିଦେଇଛି, ମାରିଲାଠୁ ଟିକେ ଭଲ ଲାଗୁଛି, ଏବେ ଶୋଇଛନ୍ତି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ପୁଅ ଝିଅ ତାଙ୍କର ସବୁ ଶୋଇଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ମସଲା କଷଉଛି, ଚିକେନ୍ କରିବି। ସକାଳେ ଚିକେନ୍ ହେଇଥିଲା, କଷା ହେଇଥିଲା ଆଉ ପଖାଳ ଭାତ କରିକି ଖାଇଥିଲୁ। ରାତିରେ ଏଇନେ ଗରମ ଭାତ ଏଠି ରାନ୍ଧି ଦେଇଛି, ଗରମ ଭାତ ରାନ୍ଧି ଦେଇଛି। ଆଉ ଯେଉଁ କଷା ଚିକେନ୍ ଅଛି, ତାକୁ ଟିକେ ଝୋଳ କରିବି, ସେଥିପାଇଁ ମସଲା କଷଉଛି। ମସଲାରେ ନେଇଛି ଜିରା, ଟମାଟୋ 2ଟା, ପିଆଜ, ଅଦା ଆଉ ରସୁଣ ଟିକେ ନେଇଛି ଆଉ ଗୁଣ୍ଡ ମସଲା ପକେଇବି। ଅଦା ରସୁଣ ଟିକେ ଭାଜି ହେଇଗଲା ଭଲସେ ପରେ ତାପରେ ଟିକେ ଗୁଣ୍ଡ ମସଲା ପକେଇବି। ଆଉ ସକାଳେ ପଖାଳ ଖାଇଥିଲୁ କଷା କରିକି। ଯେହେତୁ ହେଉଛି ସକାଳେ କଷା କିଲେ ଚିକେନ୍ ନେଇ ଆସିଥିଲେ, ସକାଳେ କଷା କରିକି ଖାଇ ଦେଇଥିଲୁ। ଆଉ କଷା ଥିଲା, ତାକୁ ଆଉ ଟିକେ ମସଲା ଦେଇକି ତାକୁ ତରକାରୀ ବନେଇଦେବି, ରାତିରେ ଗରମ ଭାତ ଖାଇବି। ଚାଲନ୍ତୁ ଦେଖିଯିବା ମୁଁ କେମିତି ଚିକେନ୍ ତରକାରୀ ବନାଉଛି। ତ ମୋର ଗୋଟେ ପିଆଜ ରସୁଣ ମସଲା ଭାଜି ହେଇଗଲାଣି, ଟିକେ ତେଲ ଛାଡ଼ିଗଲାଣି, ଲୁଣ ପକାଇ ଦେଇଛି। ଆଉ ଏବେ ଆମେ ପକାଇବା ଏଥିରେ ହେଉଛି ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ, ଆଉ ଚିକେନ୍ ମସଲା ଟିକେ, ମିଟ୍ ମସଲା ଟିକେ, ଡାଲଚିନି ଗୁଣ୍ଡ ପକାଇଦେବା। ତାପରେ ତାକୁ ଆଉ ଟିକେ ଭଲସେ କଷେଇଦେବା। ସେ କଷେଇ ଦେଇକି ଟିକେ ପାଣି ଦେଇଦେବା ଟିକେ। ଝୋଳ ହେଇଗଲା, ତାକୁ ବି ଆମେ ଟିକେ ପାଣି ଦେଇଦେବା। କରିଥିଲି ସେଇ କପ୍ଟା ଧୋଇକି ଟିକେ ପାଣି ଦେଇଦେବା ଏଥିରେ। ଟିକେ ଭଲସେ କଷି ହେଇଯାଉ। ତାପରେ ଖାଲି ଚିକେନ୍ ତ କଷା ହେଇକି ସିଝିକି ଅଛି, ଖାଲି ଝୋଳ ଗୋଟେ ଆଉ ଟିକେ କଷେଇ ଦେଇକି ପାଣି ଦେଇଦେବା। ଆଉ ତ ମସଲା ଏବେ ସାଙ୍ଗମାନେ କଷେଇ ହେଇଗଲାଣି ଆଉ ମସଲାରେ ବି ତେଲ ଛାଡ଼ିଗଲାଣି। ଆମେ ଏବେ ଯେଉଁ ଚିକେନ୍ କଷେଇକି ରଖିଥିଲେ, ତାକୁ ଟିକେ ପକାଇଦେବା। ତାକୁ ଟିକେ ପକେଇକି ଭଲସେ ଟିକେ ଗୋଳେଇଦେବା, ସେ ଆଉ ଟିକେ କଷେଇ ହେଇଯିବ। ତାପରେ ଏଥିରେ ଆମେ ପାଣି ଦେଇଦେବା। ତ ଏବେ ମସଲା ଚିକେନ୍ ଭଲସେ କଷେଇ ହେଇଗଲାଣି, ଆମେ ଏଥିରେ ଏବେ ପାଣି ଦେଇଦେବା, ଟିକେ ଦେଇଦେବା, ଟିକେ ଝୋଳ କରିବା। ଆଉ ଟିକେ ପାଣି ଦେଇଦେଲି, ସେ ବି ଫୁଟିଯିବ। ଫୁଟିଗଲା ପରେ ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଏବେ ସାଙ୍ଗମାନେ, ମୋର ଚିକେନ୍ ଝୋଳ ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଏବେ ଚିକେନ୍ ଝୋଳ ମୋର ରେଡ଼ି, ଏଟା ହେଉଛି ଫାଇନାଲ୍ ଲୁକ୍। ତ ଏବେ ତାକୁ ଡିସ୍କି କାଢ଼ି ଦେଇକି କଡ଼େଇ ଫଡ଼େଇ ସବୁ ମଜାମଜି କରିଦେବି, ଗ୍ୟାସ୍ ଫ୍ୟାସ୍ ସବୁ ଧୁଆଧୁଇ କରିଦେବି, ପରିଷ୍କାର ଲାଗିବ। ଆଇଁଷ ଫାଇଁଷ ହେଲେ ତ ଏଇଟା ଭାରି। ତ ଏବେ ବାହାର କରିକି ଡିସ୍ରେ ରଖିଦେଲି। କଡ଼େଇ ଫଡ଼େଇ ବି ମଜା ଧୁଆ କରିଦେବି ସବୁ। ରଖିଦେଲେ କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିସାରିଲା ପରେ ତାପରେ ଯାଇକି ଟିକେ ଶାନ୍ତି ଲାଗିବ, ନହେଲେ ଖାଲି ଆଇଁଷିଆ ଆଇଁଷିଆ ଘର ଦ୍ୱାର ଖାଲି ଲାଗୁଥିବ। ଚାଲନ୍ତୁ ସାଙ୍ଗମାନେ, ତାକୁ ରଖି ରୁଖା ଦେବା। ରଖି ରୁଖା ଦେଇ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେବା। ଭଉଣୀଙ୍କ ପାଇଁ ଏବେ ମୁଁ ବାଢ଼ି ଦେଇଛି, ସେ ଏବେ ଖାଉଛନ୍ତି। ବା ତରକାରୀଟା କେମିତି ଲାଗୁଛି କିରେ?
ଭଲ ଲାଗୁଛି।
ଭଲ ଲାଗୁଛି ମା? ଭଲ ଲାଗୁଛି? ଝୋଳଟା କେମିତି ଲାଗୁଛି? ଭଲ। ହଉ, ଖାଇଦିଅ। ତ ଆମର ଏଠି ବିରି ଚାଉଳ ବତୁରା ହେଇକି ରଖାହେଇଛି, ପିଠା ହେବ। ଆଉ ମୁଁ ଧୋଉଥିଲି ବିରି ଯେ ତାଙ୍କର ପସନ୍ଦ ହେଲାନି, ସେ ଶୋଇଥିଲେ, ଉଠିକି ପଳେଇ ଆଇଲେ। କହିଲେ, ଛାଡ଼ ଛାଡ଼, ଦିଅ, ମୁଁ ଧୋଇବି। ତାଙ୍କ କାମଟା ମୁଁ କରୁଥିଲି ଆଉ ପସନ୍ଦ ହେଲାନି, ଉଠିକି ଆସିଲେ। ସେ ତାଙ୍କର ଧୋଇବେ, ଗ୍ରାଇଣ୍ଡିଙ୍ଗ ଟିକେ କରିଦେବେ। ଦେଖାହେବ। ଏବେ ଗ୍ରାଇଣ୍ଡିଙ୍ଗ ଆରମ୍ଭ ହେଲା। ତମେ ଓହୋ, ଗୋଟେ ଥର ସରିଲାନି। ଏଠି କରି ରଖିଛ, ଜାଗା ହବ? ଜାଗା ହବନି ସେ ବାଲ୍ଟି।
ମାଟିଟା କେମିକାଲ ଜିନିଷ ଥିଲା।
କେମିକାଲ ଜିନିଷ ଥିଲା।
ପାଣି।
ହୁଁ ହୁଁ ହେଲା, ଆଉ ଟିକେ ହବ। ବଡ଼ ଜାଗା ଦରକାର, ଆଉ ତ ନାହିଁ ବଡ଼ ଜାଗା। ଆଉ କ'ଣ କରିବା? ହୁଁ, ଆଳୁ ମୁଁ କାଟିକି ନେଇଯାଇଛି, ଧୋଇକି ରଖିଦେଇଛି, ଭଜା କରିବି। ଆଉ ଏଇଠି କଡ଼େଇରେ ତେଲ ପକାଇ ଦେଇଛି। ତ ଚାଲନ୍ତୁ, ତେଲ ତାତିଗଲେ ଭଜା କରିଦେବା। ଏଠି ଫୁଟଣ ପକାଇଦେବା ସାଙ୍ଗମାନେ। ତାପରେ ଫୁଟଣ ଟିକେ ଫୁଟିଗଲା, ଏବେ ପିଆଜ ପକାଇଦେବା। ପିଆଜ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ କଦଳୀ ଆଳୁ ପକାଇଦେବା। ପିଆଜ ଏବେ ମୋର ଲାଲ ଲାଲ ହେଇକି ଭାଜି ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା? କଦଳୀ ଆଳୁ କଟା ହେଇକି ରଖାଥିଲା, ତାକୁ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏଇଟା ଗୋଳେଇ ଦେଇକି ଏବେ ଘୋଡ଼େଇ ଦେବା। ଆଉ କଦଳୀଟା ତ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ସେଟା ସିଝିବ। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି କଦଳୀ ଆଳୁ ଭଜା ବସେଇ ଦେଇଛି। ଏବେ ପାଣି କଖାରୁ କାଟିବି, ରାଇ ହେବ। ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର ଆଜି ପାଣି କଖାରୁ ରାଇ ହେବ। ବାରିରେ ଆମର ହେଇଥିଲା, ତୋଳିକି ନେଇ ଆସିଛୁ। ଚାଲନ୍ତୁ କାଟିଦେବା, ତାକୁ ରାଇ ବନେଇବା। କାଟି ଚୁନ ଚୁନ କରି କାଟିଦେବା, ତାପରେ ତାକୁ ରାଇ ବନେଇଦେବା। ସେ ସିଝିବ ଭଲସେ। କାଟିଦେଲେ ଜଲ୍ଦି ହେଇଯିବ। କାଟିବାକୁ ଭଲ ଲାଗେ ତାକୁ ଚୁନ କରିକି। ତରକାରୀ କରିଦେବା। କୁଆଡ଼େ ଯିବ? ଦେଖିପାରୁଥିବେ ଆପଣମାନେ, ମୁଁ ପାଣି କଖାରୁ କାଟିକି ରେଡ଼ି କରିଦେଇଛି। ତାକୁ ରାଇ କରିବା। ଏଇସବୁ ପରିବା ସବୁ ଚୋପା ପଡ଼ିଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରିଦେବା। ଆଉ ଭଣ୍ଡାଟା ପାକଡ଼ ହେଇଯାଇଛି, ତାକୁ କିଛି ଖାଇ ବି ହେବନି ଏଇଟା। ତ ଚାଲ, ତାକୁ ସଫାସଫି କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୋର ଏଠି କଦଳୀ ଆଳୁ ଭଜା ରେଡ଼ି ହେଇଗଲାଣି। ଆକୁ ଏବେ କାଢ଼ିଦେବା ଆଉ ଗୋଟେ ଜାଗାକୁ। ଯେଉଁ ପାଣି କଖାରୁ କାଟିକି ରଖିଥିଲି ରାଇ କରିଥିବେ ଆପଣମାନେ। କଡ଼େଇରେ ଏବେ ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ସୋରିଷ ଟିକେ ପକାଇଦେବା। ସୋରିଷ ଟିକେ ଫୁଟିଗଲା, ତାପରେ ଟିକେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିଦେବା ଲାଲ ଲାଲ କରିକି। ତାପରେ ପାଣି କଖାରୁ ଯେଉଁ କାଟିକି ରଖିଛି, ତାକୁ ପକାଇ। ତ ଏବେ ପିଆଜ ପାଚିଗଲାଣି, ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆମେ ପାଣି କଖାରୁ କାଟି ରଖିଥିବା, ତାକୁ ତାକୁ ଟିକେ ଆମେ ଭଲସେ ଗୋଳେଇ ଦେବା। ଏ ଭଲସେ ଗୋଳେଇ ହେଇକି ଭାଜି ହେଇଯିବ, ମାନେ ପାଣିଟା ତା'ର ମରିଯିବ, ଶୁଖା ଶୁଖା ହେଇଯିବ। ତାପରେ ତାକୁ ମସଲା ଦେବା ବେସର। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ତ ଦେଖନ୍ତୁ, ବାପା ବସିକି ଝିଅର ଏଠି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ତା ମୁଣ୍ଡରେ ଉଙ୍କୁଣି ହେଇଛି, ତା ମୁଣ୍ଡ ରାମ୍ପିକି ସଫା କରୁଛନ୍ତି। ଆଉ ପୁଅ ତାର ଏଠି ବସିକି ପାଠ ପଢ଼ୁଛି। ଦେଖନ୍ତୁ, ବାପ ଝିଅଙ୍କର ମୁଣ୍ଡ କୁଣ୍ଡା ଚାଲିଛି ବସିକି। ତ ଏବେ ପାଣି କଖାରୁ ଭଲସେ ସନ୍ତୁଳି ହେଇଗଲାଣି, ଶୁଖା ଶୁଖା ହେଇଗଲାଣି, ପାଣି ଛାଡ଼ିଗଲାଣି। ଏବେ ଆମେ ଯେଉଁ ମସଲା ରଖିଥିଲେ ବାଟିକି, ତାକୁ ଦେଇଦେବା। ମସଲାରେ ଆମେ କ'ଣ ବାଟିଛେ? ଜିରା, ସୋରିଷ, ଅଦା ଟିକେ ନାକୁ, ରସୁଣ 2-4 କୋଲା, ଶୁଖିଲା ଲଙ୍କା, ବେସର ମସଲା ଗ୍ରାଇଣ୍ଡ ହେଇଛି, ତାକୁ ଏବେ ଦେଇଦେବା। ତ ଆମେ ଏଥିରେ ବେସରକୁ ଦେଇଦେବା। ତ ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ଟିକେ ଗୋଳେଇ ଦେବା, ଗୋଳେଇକି ତାକୁ ଘୋଡ଼େଇ ଦେବା। ସିଝିଗଲେ, ଶୁଖା ଶୁଖା ହେଇଗଲେ ତାପରେ ତାକୁ ଗ୍ୟାସ୍ ବନ୍ଦ କରି। ଏଇଠି ସାଙ୍ଗମାନେ, ଆମର ପିଠା ବସିଛି ଆଉ ଭାଇ ଭଉଣୀଙ୍କର ଏଠି ଖାଇବା ଚାଲିଛି। ରାତିର ଚିକେନ୍ ତରକାରୀ ଟିକେ ଥିଲା ଆଉ ସକାଳେ କଦଳୀ ଆଳୁ ଭଜା କରିଥିଲି। ସେ ଭାଇ ଭଉଣୀ ପାଠ ପଢ଼ୁଥିଲେ, ଆସିକି ବସି ଖାଉଛନ୍ତି। ତା ବାପା ଏଠି ମସଲା ଛଡ଼ଉଛନ୍ତି। ମସଲାରେ ଜିରା ଆଉ ଟିକେ ନାକୁ ସୋରିଷ, ଶୁଖିଲା ଲଙ୍କା, ଅଦା, ପାଣି କଖାରୁ ରାଇ ହେବ, ସେଥିପାଇଁ ବସିକି ମସଲା ଯୋଗାଡ଼ କରିଦେଉଛନ୍ତି। ତ ଏବେ ମୋର ରାଇ ବନିକି ରେଡ଼ି ହେଇଗଲା ସାଙ୍ଗମାନେ, ପାଣି କଖାରୁ ରାଇ ସରିଗଲା। ଏବେ ପିଠା ଟିକେ କରିବି। ତା ବାପା ଖାଇକି ଡ୍ୟୁଟି ଯିବେ ଆଉ ନାସ୍ତା ନେଇକି ଯିବେ। ଚାଲନ୍ତୁ ପିଠା ବନେଇଦେବା। ପିଠା ବନେଇଦେବେ, ସେ ନେଇକି ଯିବେ ନାସ୍ତା। ଚାଲନ୍ତୁ ସାଙ୍ଗମାନେ, ବନେଇଦେବା। ଆଜିର ଖାଇବା ଧନ କ'ଣ ହେଇଛି ତମର?
ପଖାଳ ଭାତ, କଦଳୀ ଆଳୁ ଭଜା, କଖାରୁ ରାଇ, ଆଉ ଇଏ ହେଉଛି ଆଳୁ ପୋଡ଼ା, ଓଟା ହେଉଛି ତଡ଼ା ପୋଡ଼ା।
ତଡ଼ା ପୋଡ଼ା ନା?
ଲଙ୍କା, ପିଆଜ।
ଏଟା ହେଉଛି ଆଜିର ଖାଇବା।
ଏଟା ଖାଇବା ପଖାଳ, ରାତି ପଖାଳ।
ରାତି ପଖାଳ। ମା ଆସେ ଯେତେବେଳେ କ୍ରିମ୍ ପାଉଡ଼ର ଲଗାଉଛି, ଆସିଲେ ଖାଇବୁ ସାଙ୍ଗ ହେଇକି। ବାଢ଼ି ଦେଇଛି।